2009 ମସିହାରେ ମଧ୍ୟ ମୁଁ ନିର୍ବାଚନ ଲଢ଼ିଥିଲି, ମହମବତୀ ଚିହ୍ନ। ପରିଣାମ ହେଲା ମୋତେ ଗୋଟେ ତାପରେ ଗୋଟେ ରେପ୍ କେସ୍ରେ ଆରେଷ୍ଟ କରିକି ମୋତେ ଜେଲରେ ପୁରା ହେଲା। ଡରିବାର କ'ଣ? ମୁଁ ତ ବଦନାମ ହେଇସାରିଛି। ମୋତେ ଲୋକ ଯାଚିଛନ୍ତି ଆସି ଟିକେଟ୍ ପାଇଁ, ମୋତେ ରିକ୍ୱେଷ୍ଟ ବି କରିଛନ୍ତି ଆମ ଦଳର ଟିକେଟ୍ ନେଇକି ଆପଣ ଠିଆ ହୁଅନ୍ତୁ। ମୋର ଅଖା ନାହିଁ, ବିରି ନାହିଁ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ସମସ୍ତଙ୍କ ଭଳି ଆମେ ମଧ୍ୟ ଆମ ଭାଗ୍ୟ ପରୀକ୍ଷା କରିବା। ମୁଁ ଖାଲି ଏକା ନୁହେଁ, ସମସ୍ତେ ଯିଏ ଯେଉଁ ମାନେ ଭାରତବର୍ଷର ଯେଉଁ କୋଣ ଅନୁକୋଣରେ ଯିଏ ବି ଅଛନ୍ତି, ସମସ୍ତେ ପଲିଟିକ୍ସକି ଓହ୍ଲାଇବା କଥା। ଯେଉଁମାନେ ସବୁ ପଲିଟିକ୍ସ ଆଗରୁ କରୁଥିଲେ, ସେମାନେ ସାଧାରଣ ଜନତାକୁ ବୁଝେଇ ଦେଇଛନ୍ତି ଯେ ଗୋଟେ ରାଜନୀତିଟା ଗୋଟେ ପଙ୍କିଳ ଜିନିଷ, ଏଇଟା ଗୋଟେ ବାଜେ ଜିନିଷ, ଭଲ ଜିନିଷ ନୁହେଁ। ମୁଁ କୌଣସି ଦଳ ରାଜନୀତିରେ ବିଶ୍ୱାସ କରେ ନାହିଁ। ଆପଣଙ୍କୁ ମୁଁ କହୁଛି, ପ୍ରଥମ ଜିନିଷ, ମୁଁ କାହାକୁ ସପୋର୍ଟ କରୁନି, କାହାକୁ ବିରୋଧ କରୁନି। ବର୍ତ୍ତମାନ ସୁଦ୍ଧା ଭାରତରେ ଆପଣ ଯଦି ଦେଖିବେ, ପୁରୁଷମାନଙ୍କୁ ମଣିଷ ବୋଲି ଗଣାଯାଉନି। ଏଇ ପଲିଟିକାଲ ଲୋକମାନେ ମହିଳାଙ୍କ ପାଇଁ ଗୋଟେ ଆଇନ, ପୁରୁଷଙ୍କ ପାଇଁ ଗୋଟେ ଆଇନ ତିଆରି କଲେ। ତିଆରି କରିବା ଦ୍ୱାରା କ'ଣ ହେଲା ନା, ଏମାନେ ମହିଳା ଏବଂ ପୁରୁଷଙ୍କ ଭିତରେ ଗୋଟେ କ'ଣ ମତ ପାର୍ଥକ୍ୟ ସୃଷ୍ଟି ହେଲା। ମତ ପାର୍ଥକ୍ୟ ସୃଷ୍ଟି ହେଲା ମାନେ ପାଣିଟା ଘାଣ୍ଟି ହେଲା, ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଲା। ପରିବାର ଅଶାନ୍ତି ହେଲେ ଏମାନେ ସେ ଗୋଳିଆର ଫାଇଦାଟା ନେବାକୁ ବସିଛନ୍ତି ଏଠି ବସି। ଦେଖନ୍ତୁ, ତାପରେ ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି ପାଠ ପଢ଼ିବା ପାଇଁ, ପେଟ ପୋଷିବା ପାଇଁ, ପାଠ ପଢ଼ିବା ପାଇଁ। ଡକ୍ଟର APJ Abdul କାଲାମଙ୍କଠୁ 2008-9 ମସିହାରେ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଲି।
ନାମ ବ୍ୟୋମକେଶ ତ୍ରିପାଠୀ, ଘରେ ଘରେ ଅତି ପରିଚିତ। ସମସ୍ତେ ଜାଣନ୍ତି ସାର୍ ହେଉଛନ୍ତି ପୁରୁଷ କମିଶନର ଆବାହକ ତଥା ହାଇକୋର୍ଟର ଆଇନଜୀବୀ। କିନ୍ତୁ ସାର୍ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି ନିର୍ବାଚନ କ୍ଷେତ୍ରରେ। ସିଧାସଳଖ ଆମ ସହିତ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ ସାର୍, ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ଏଭଳି ନିଷ୍ପତ୍ତି ସାର୍?
ନା, ଏଭଳି ନିଷ୍ପତ୍ତି ଯଦି ଆମେ ଏଇଟା କହିପାରିବେ ନାହିଁ, ଏଇଟା ଗୋଟେ ଖାଲି ନିଷ୍ପତ୍ତି। ହଁ, ସମସ୍ତଙ୍କ ଭଳି ଆମେ ମଧ୍ୟ ଆମ ଭାଗ୍ୟ ପରୀକ୍ଷା କରିବା, ଏଇଟା ହେଉଛି ଆମର ପ୍ରିଲିମିନାରୀ ଜିନିଷଟା। ଏବଂ ଦ୍ୱିତୀୟ ଜିନିଷ ଯଦି କହିବେ ତ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି ଏଠି, ଯେଉଁମାନେ ମାନେ ମୁଁ ଗୋଟେ ଲୋକ ଯିଏକି ଦଳୀୟ ରାଜନୀତିରେ ବିଶ୍ୱାସ କରେ ନାହିଁ, ଜେନେରାଲ ସେନ୍ସରେ ଯଦି କହିବେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ପ୍ରକୃତିରେ ସମାଜ ପାଇଁ କିଛି କରିବାକୁ କରୁଛନ୍ତି ଏବଂ କରିବାକୁ ଚାହୁଁଛନ୍ତି, ମୁଁ ଖାଲି ଏକା ନୁହେଁ, ସମସ୍ତେ ଯିଏ ଯେଉଁ ମାନେ ଭାରତବର୍ଷର ଯେଉଁ କୋଣ ଅନୁକୋଣରେ ଯିଏ ବି ଅଛନ୍ତି, ସମସ୍ତେ ପଲିଟିକ୍ସକି ଓହ୍ଲାଇବା କଥା। ମାନେ ପଲିଟିକାଲ ଲୋକମାନେ ଆଗରୁ ଯେଉଁମାନେ ଥିଲେ, ପଲିଟିକାଲ ଲୋକମାନେ ଆଗରୁ କହୁଥିଲେ କ'ଣ, ମାନେ ଗୋଟେ ଆପଣ ଯଦି ଦେଖିବେ, ଆଗରୁ କହୁଥିଲେ ଯାହାର ନାହିଁ ଅନ୍ୟ ଗତି ସେ କରେ ଓକିଲାତି ବୋଲି କହୁଥିଲେ। ଆଜି ଆପଣ ଦେଖନ୍ତୁ, ଯେତକ ହାଇ କ୍ୱାଲିଫାଏଡ଼୍ ପିଲା ସମସ୍ତେ ଓକିଲାତି କରୁଛନ୍ତି। ଆଉ ଓକିଲାତି ହେଉଛି ହାଇଏଷ୍ଟ, ମାନେ କ'ଣ ଯେଉଁଟା ଚ୍ୟାଲେଞ୍ଜିଂ ଆଣ୍ଡ ଚାର୍ମିଂ ପ୍ରଫେସନ୍। ଯେଉଁ ପ୍ରଫେସନରେ କିଛି ଲୋକ ଯେଉଁମାନେ ଆଗରୁ ଓକିଲାତି କରୁଥିଲେ, କାହିଁକିନା ତା ଚାର୍ମଟା ସେମାନେ ଜାଣିଛନ୍ତି, ଓକିଲାତି କରିବାର ଯେଉଁ ଚାର୍ମ ସେମାନେ ଜାଣିଛନ୍ତି, ସେମାନେ ଲୋକଙ୍କୁ ଭୂତେଇ ଦେଇଛନ୍ତି। ଯାହାର ଯାଏ ନାହିଁ ଅନ୍ୟ ଗତି ସିଏ କରେ ଓକିଲାତି। କିନ୍ତୁ ଓକିଲାତିକି ଲୋକମାନେ ଓକିଲାତି କରିବାକୁ ଯିବେନି, କିନ୍ତୁ ଓକିଲାତିର ଯେଉଁ ଚାର୍ମ ଆଉ କୌଣସିଥିରେ ନାହିଁ ଯଦି କହିବେ। ଠିକ୍ ସେଇଭଳି ଭାବରେ ଯେଉଁମାନେ ସବୁ ପଲିଟିକ୍ସ ଆଗରୁ କରୁଥିଲେ, ସେମାନେ ସାଧାରଣ ଜନତାକୁ ବୁଝେଇ ଦେଇଛନ୍ତି ଯେ ଗୋଟେ ରାଜନୀତିଟା ଗୋଟେ ପଙ୍କିଳ ଜିନିଷ, ଏଇଟା ଗୋଟେ ବାଜେ ଜିନିଷ, ଭଲ ଜିନିଷ ନୁହେଁ। ଯଦି ଭଲ ଜିନିଷ ନୁହେଁ, ଆସେମ୍ବଲି ଭିତରକୁ ଯିବା, ବିଧାନସଭା ଭିତରକୁ ପଶିବା, ଏସବୁ ଜିନିଷ ଯଦି ଖରାପ ଜିନିଷ, ଗୋଟେ ବାପର ଯଦି ଗୋଟେ ମନ୍ତ୍ରୀଙ୍କର ଚାରିଟା ପୁଅ, ସେ କ'ଣ କହୁଛି, ମୋର ଏଇ ପୁଅ ଅମୁକ ଜାଗାରେ ଠିଆ ହେବ, ସେଇ ପୁଅ ସମୁକ ଜାଗାରେ ଠିଆ ହେବ, ସେଇ ପୁଅ, ମାନେ ସେ ଭାଗ ବାଣ୍ଟି ଦେଉଛନ୍ତି। ମାନେ କିଏ କେବଳ ତାଙ୍କ ଘର ପିଲାମାନେ ପଲିଟିକ୍ସ କରିବେ, ଆଉ ବାହାର ପିଲାମାନେ ଆସୁ କିଛି କୌଣସି ପ୍ରକାର ସୁଯୋଗ ନାହିଁ ଯଦି ଆପଣ ଦେଖିବେ। ତାମାନେ କେଉଁଠି ନା କେଉଁଠି ଆପଣ ନିଜେ କନଫର୍ମ ହେବେ, ଏଇ ଯେଉଁ ପଲିଟିକ୍ସ ଏବଂ ରାଜନୀତି ଯେଉଁଟା ଆମେ କହିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ପବିତ୍ର ଏବଂ ଗୋଟେ ଭଲ ଜିନିଷ, ଯେଉଁଥିପାଇଁ ହାଇଏଷ୍ଟ ଉପରେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ପିଲାମାନଙ୍କୁ ସେମାନେ ଏନକରେଜ୍ କରୁଛନ୍ତି ପଲିଟିକ୍ସ କରିବା ପାଇଁ, ଚାକିରି ଛଡ଼େଇକି ଆଣିକି ପଲିଟିକ୍ସ କରାଉଛନ୍ତି। ଡକ୍ଟର, ଇଞ୍ଜିନିୟର, ଯେଉଁମାନେ ସାଇଣ୍ଟିଷ୍ଟ, ଏମାନେ ସବୁ ଆସିକିରି ଯେଉଁମାନେ ସବୁ ଟପ୍ ଟପ୍ କ୍ଲାସ୍ରେ ଯେଉଁମାନେ ସବୁ ପଲିଟିକାଲ ପିଲାମାନେ ଅଛନ୍ତି, ତାଙ୍କୁ ଆଣିକି ଇନଭଲଭମେଣ୍ଟ କରୁଛନ୍ତି ପଲିଟିକ୍ସରେ। କାହିଁ? Because ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପବିତ୍ର ଜିନିଷ, ଯେଉଁ ପବିତ୍ର ଜିନିଷରେ ଆମେ ପୂର୍ବରୁ ଆସିବାର, ବହୁତ ପୂର୍ବରୁ ସାଧାରଣ ପରିବାର ଲୋକମାନେ ଏଠି ଆସିବାର ଥିଲା। କିନ୍ତୁ ଏଇଟା ଗୋଟେ ମୁଷ୍ଟିମେୟ ଲୋକ, ଯେଉଁମାନଙ୍କର ପ୍ରପର୍ଟି ଅଛି, ପଇସାବାଲା ଲୋକଙ୍କର ପାଇଁ ବର୍ତ୍ତମାନ ସେଇଟା ଗୋଟେ ଫିଲ୍ଡ ତିଆରି ହେଇଯାଇଛି। କିନ୍ତୁ ଏଇ ଯେଉଁ ଆପଣ ଯଦି ଦେଖିବେ, ଯେଉଁ ଦୁନିଆ ଅଭି ମୁଠି ମେଁ, ଯେତେବେଳେ ବର୍ତ୍ତମାନ ଆଜି ଗୋଟେ ଗାଁର ଗୋଟେ ସାଧାରଣ ଲୋକ ପକେଟରେ ଯେଉଁ ମୋବାଇଲଟା ଅଛି, ସେ ମୋବାଇଲ ଦେହରେ ସବୁ ଜିନିଷ କୋଣ ଅନୁକୋଣରେ ଥିବା ଜିନିଷକୁ ଦେଖିପାରୁଛି, ନିଜେ ବୁଝିପାରୁଛି। ଏବଂ ଆଜି ଗୋଟେ ଏମିତି ସମୟ ଆସିଛି, ଭାରତବର୍ଷରେ ପହଞ୍ଚିଛି, ପ୍ରତ୍ୟେକ ଘରେ ଲୋକ ଆଉ ଗ୍ରାଜୁଏଟ୍, ପ୍ରତି ଘରେ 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 ଗ୍ରାଜୁଏଟ୍। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନ ଏବେ ଯେଉଁ ଆରମ୍ଭ ହେଉଛି, ଯେଉଁ ନିର୍ବାଚନର ଯେଉଁ ଆସିଲା, ଯେଉଁ ମାହୋଲ ଆସୁଛି, ଏ ମାହୋଲରେ ଦେଖିବେ ଲୋକମାନେ ଆଉ ଦଳ ନୁହେଁ, ବ୍ୟକ୍ତିକୁ ବାଛିବେ। କାହିଁକି ନା ବର୍ତ୍ତମାନ ଆପଣ ଯଦି ଦଳର ରାଜନୀତି କଥା କହିବେ, ଯେଉଁଟା ଆପଣମାନେ ସବୁ ପଚାରୁଛନ୍ତି ଦଳ କେଉଁ ଦଳରୁ ଠିଆ ହେଇଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଅନେକ କ୍ୱେଶ୍ଚିନ୍ ଅଛି, କେଉଁ ଦଳରୁ, କେଉଁ ଦଳ ଆଜ୍ଞା?
ଆଜି ଯିଏ କଂଗ୍ରେସରେ ଅଛି, କାଲି ସେ ବିଜେପିରେ ଅଛି, ତା ପରଦିନ ବିଜେଡି ଗଲାଣି, ତା ପରଦିନ ସେଠି ଯଦି ଚୌକି ନ ମିଳିଲା, ପୁଣି ଆଉ ଥରେ ସ୍ୱାଧୀନ ଠିଆ ହେଲାଣି।
ଦଳ ଡିଆଁ ତ ହେଉଛି।
ଦଳ ଡିଆଁ ଏଇଟା ନୁହେଁ, ମୁଁ କହିବି କେହି କୌଣସି ଦଳରେ ନାହାନ୍ତି। ସମସ୍ତଙ୍କର ଗୋଟିଏ ଇଣ୍ଟେନସନ୍, ଆମେ କେମିତି ସେଇଠି ବସିବୁ।
ଆଚ୍ଛା, ତାହେଲେ ଏଇ ଯୋଉ କଥାଟା 4-5 ଦିନ ହବ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ବ୍ୟୋମକେଶ ତ୍ରିପାଠୀ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ସତ୍ୟତା ରହିଛି ତାହେଲେ?
ନିଶ୍ଚିତ ଭାବରେ। ଏଇଟା ଆକ୍ଚୁଆଲି ଦେଖନ୍ତୁ, 2009 ମସିହାରେ ମଧ୍ୟ ମୁଁ ନିର୍ବାଚନ ଲଢ଼ିଥିଲି, ନୟାଗଡ଼ରେ ନିର୍ବାଚନ ଲଢ଼ିଥିଲି। ତା ପୂର୍ବରୁ ମୁଁ ଆକ୍ଚୁଆଲି କ'ଣ, ମୁଁ ଜଣେ ସମାଜ ସେବକ ବୋଲି ଯଦି ମୁଁ ଆକ୍ଚୁଆଲି ମୋତେ ସେଇଟା କହିବାକୁ ଭାରି କଷ୍ଟ ଲାଗେ, ମୁଁ ଜଣେ ସମାଜସେବୀ ବୋଲି।
ନିଜ ପାଇଁ ନିଜକୁ କହିବାକୁ କଷ୍ଟ?
ନାଇଁ, ନିଜ ପାଇଁ ନୁହେଁ, ମୋତେ ଭଲ ଲାଗେନି ସେ ଯେଉଁ ୱାର୍ଡ଼ଟା, ମୋତେ ଭଲ ଲାଗେନି। କାହିଁକି ନା ମୁଁ ସମାଜସେବୀ ନୁହେଁ କି ସମାଜସେବକ ନୁହେଁ। ମୋତେ ଯେତେବେଳେ ଯେଉଁଟା ଭଲ ଲାଗୁଛି, ମୁଁ ସେଇଟା କରୁଛି। ଦେଖନ୍ତୁ, ମୁଁ +2ରେ ପଢ଼ୁଥିଲି, ଅନେକ ଲୋକ ରକ୍ତ ଦେଉଥିଲେ, ମୁଁ ଦେଖିଥିଲି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମୁଁ ଏକାମ୍ର ମହାବିଦ୍ୟାଳୟରେ ପଢ଼ୁଥିଲି ଭୁବନେଶ୍ୱରରେ, ଅନେକ ବଡ଼ ଭାଇମାନେ ସବୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁଥିଲେ, ଅନେକ ଲୋକ ବ୍ଲଡ଼ ଦେଉଥିଲେ, ମୁଁ ବି ଦେଲି। ଯେତେବେଳେ ମୁଁ ଥରେ ବ୍ଲଡ଼ ଦେଇ ଚାଲିଲି, ମୋତେ ଭଲ ଲାଗିଲା, ମୁଁ 52 ଥର 53 ଥର ପର୍ଯ୍ୟନ୍ତ ବ୍ଲଡ଼ ଦେଇସାରିଛି, ଟିଲ୍ ଟୁଡେ ଦେଇସାରିଛି। ଦେଖନ୍ତୁ, ତାପରେ ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି ପାଠ ପଢ଼ିବା ପାଇଁ, ପେଟ ପୋଷିବା ପାଇଁ, ପାଠ ପଢ଼ିବା ପାଇଁ। ସେଠି ଟ୍ରାଫିକ୍ ଇନ୍ସପେକ୍ଟର ସେତେବେଳେ ଥାନ୍ତି ରାଜୁ, ମିଷ୍ଟର ରାଜୁ, ଟ୍ରାଫିକ୍ ଇନ୍ସପେକ୍ଟର, କମିଶନରେଟ୍ ନଥିଲା ସେତେବେଳେ। ଯେତେବେଳେ ମୁଁ ରୋଡ଼ ଫୋଡ଼ ଆକ୍ସିଡେଣ୍ଟ ହୁଏ, ସମସ୍ତେ ଯେ ଯୁଆଡ଼େ ବସି ପଳାନ୍ତି, କିନ୍ତୁ ମୁଁ ସେତେବେଳେ ପାଠ ପଢ଼ୁଥିଲି ଏବଂ ଅଟୋ ଚଲାଉଥିଲି। ମୁଁ ଥରେ ଗୋଟିଏ ଲୋକଟାକୁ ରାସ୍ତାରୁ ନେଇକି ଯାଇ ମେଡ଼ିକାଲରେ ପହଞ୍ଚିଲା ପରେ ସେଠି ମୋତେ ମେଡ଼ିକାଲରେ କୋଶ୍ଚିନ୍ କରିଥିଲେ ପୋଲିସ ଯେ ଏଇଟା କେଉଁଠୁ ଆଣିଲ, କାହିଁକି ଆଣିଲ? ସେତେବେଳେ ରାଜୁ ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର ଥିଲେ, ରାଜୁ ବୋଲି ତାଗଡ଼ିଆ ଲୋକ ଜଣେ, ସିଏ ଯାଇକି ସେଠି କହିଲେ ଯେ ନାଇଁ, ଆପଣ ତାଙ୍କୁ କୋଶ୍ଚିନ୍ କରିପାରିବେ ନାହିଁ, ଇଏ he is doing very good job. ସେ ମୋତେ ଏନକରେଜ୍ କରିଥିଲେ ଯେ ଆପଣ ଯେତେବେଳେ ଯାହା ପାଇବେ ରାସ୍ତାରେ, ଉଠେଇକି ନେଇ ମେଡ଼ିକାଲକୁ ପଳେଇ ଆସିବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଯାହା ଅସୁବିଧା ହେବ ମୋତେ ଆପଣ ଡାଇରେକ୍ଟ ଫୋନ୍ କରିବେ, ରାଜୁ ବୋଲି। ଆଉ ସେବେଠୁ ମୋର ଗୋଟେ ମନରେ ଥିଲା, ମୁଁ ଗୋଟେ ଆମ୍ବୁଲାନ୍ସଟେ କରିବି, ଯେଉଁ ଆମ୍ବୁଲାନ୍ସ ସେଇ ଲୋକମାନଙ୍କୁ ସବୁ ମେଡ଼ିକାଲକୁ ନେବି। ତାପରେ ପର ମୁହୂର୍ତ୍ତରେ ମୁଁ ହାଇଟେକ୍ ରିଅଲ୍ ଇଷ୍ଟେଟ୍ରେ ଚାକିରି କଲି। ସେଠୁ 95,000 ଟଙ୍କା 2-3 ବର୍ଷ କାମ କଲା ପରେ 95,000 ଟଙ୍କା ରୋଜଗାର କରିଥିଲି। ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାରୁତି ଭ୍ୟାନ୍ଟେ କିଣିଲି, ଯାହାର ନମ୍ବର ହେଉଛି 41 OR 05 4188। ସେ ମାରୁତି ଭ୍ୟାନ୍ଟିରେ ମୁଁ ପବ୍ଲିକ୍ ସର୍ଭିସ୍ କଲି। ତା ଦେହରେ ମାଗଣାରେ, ଫ୍ରି ଅଫ୍ କଷ୍ଟ। ସେତେବେଳେ 108 ଆମ୍ବୁଲାନ୍ସ ନଥିଲା କି ଏତେ ପ୍ରାଇଭେଟ୍ ଆମ୍ବୁଲାନ୍ସ ନଥିଲା। ସେତେବେଳେ ମୁଁ କ'ଣ କରୁଥିଲି, ଫ୍ରି ଅଫ୍ କଷ୍ଟରେ ଯେଉଁ ରୋଡ଼ ଆକ୍ସିଡେଣ୍ଟ ଲୋକମାନଙ୍କୁ ନେଇକିରି ମେଡ଼ିକାଲରେ, ଯେକୌଣସି ଯେଉଁ ପାଖ ହସ୍ପିଟାଲରେ ନେଇକି ପହଞ୍ଚାଉଥିଲି। ଏବଂ ଯେଉଁ ଘରୋଇ ଲୋକଙ୍କର ଶବ, କାହାର ଗୋଟେ ଘରୋଇ ଲୋକମାନଙ୍କର ଶବ, କାହାର ସ୍ୱର୍ଗଦ୍ୱାର ଯିବ, କାହାର ଗାଁକୁ ଯିବ, ତାକୁ ନେଇକି ପହଞ୍ଚାଉଥିଲି।
ସେଥିରେ ବି ଯୋଗଦାନ।
ସେଥିରେ ମୁଁ ମୋ କାମ ଥିଲା ଏଇଟା। ଆପଣମାନେ ୱିଥ୍ ଏଭିଡେନ୍ସ ରାଜଧାନୀରେ ମୁଁ ଦୀର୍ଘ ଦିନ ଧରି କରୁଛି। ଏଠି ଲୋକମାନେ ମୋତେ ଘର ଘର ଚିହ୍ନିଛନ୍ତି। ଆପଣଙ୍କ ଯେଉଁମାନେ ସବୁ ପୁରୁଣା ଯେଉଁ ପୋଲିସ ଅଫିସର ମାନେ ଥିଲେ, ଆଇଆଇସି ମାନେ ଥିଲେ, ସେମାନେ ସମସ୍ତେ ମୋତେ ଜାଣନ୍ତି। ମୁଁ କେବଳ ଶବ ଉଠାଉଥିଲି ଏଠି। ପର ମୁହୂର୍ତ୍ତରେ ପୁଣି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଗୋଟେ ଅନାଥ ଆଶ୍ରମ ତିଆରି କରିବା ଏବଂ ପେପର ବ୍ୟାଗ୍, ଆପଣଙ୍କର ଆପଣ ଯଦି ହଲମାର୍କ ଦେଖନ୍ତୁ, ଷ୍ଟପ୍, ଟ୍ରାଫିକ୍ ଜାମ୍, ଲାଲଚାନ୍ଦ ଜୁଏଲର୍ସ, ଯେଉଁ ଯେତେ ସତ୍ୟମ ଶିବମ ସୁନ୍ଦରମ, ଯେଉଁ ପୁରୁଣା ସବୁ ସୋରୁମ୍ ଗୁଡ଼ା, ହାଇଡ୍ ଆଉଟ୍, ଏସବୁ ସୋରୁମ୍ ଗୁଡ଼ାକ ମୁଁ ପେପର ବ୍ୟାଗ୍ ସପ୍ଲାଇ କରୁଥିଲି। ପଲିଥିନ୍ ଏଗନେଷ୍ଟରେ କାମ କରୁଥିଲି, ପେପର ବ୍ୟାଗ୍ ସପ୍ଲାଇ କରୁଥିଲି। ଏମିତି ଏଇ ଯେଉଁ କାମ ଗୁଡ଼ାକ ଧୀରେ ଧୀରେ ଆଦୃତ ହେଲା। ମୁଁ କିନ୍ତୁ ସମାଜସେବକ ନୁହେଁ। ମୋତେ ଭଲ ଲାଗୁଥିଲା, ମୁଁ ଗଛ ଲଗାଉଥିଲି। ମୋତେ ଭଲ ଲାଗୁଥିଲା, ମୁଁ ରେନ୍ ୱାଟର ହାର୍ଭେଷ୍ଟିଂ କାମ କରୁଥିଲି। ଏଗୁଡ଼ା ସବୁ ମୋତେ ଭଲ ଲାଗୁଥିଲା, ମୁଁ କରୁଥିଲି। ମୁଁ ସମାଜସେବକ ହିସାବରେ କରୁନଥିଲି। ଇନ୍ the mean while ସେତେବେଳେ ମୋତେ ପ୍ରଥମେ Red and White Bravery Award, Utkal Shri ସମ୍ମାନ, ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଥାନ୍ତି କମିଶନର ବିଏମ୍ସିର, ସେଥିରେ ମୋତେ ବେଷ୍ଟ ସୋସିଆଲ ୱାର୍କର ବୋଲି ବିଏମ୍ସି ମଧ୍ୟ ପୁରସ୍କାର ଦେଇଥିଲା। ଏବଂ ପର ମୁହୂର୍ତ୍ତରେ ମୋ ନାଁ ରାଷ୍ଟ୍ରପତି ପୁରସ୍କାର ପାଇଁ ରେକମେଣ୍ଡ ହେଲା। ରାଷ୍ଟ୍ରପତି ପୁରସ୍କାର ମଧ୍ୟ Honourable, sorry, in His Excellency President of India Doctor APJ Abdul କାଲାମଙ୍କଠୁ 2008-9 ମସିହାରେ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଲି। ଏବଂ ସେଇ ଇନ୍ the mean while ସେଇ ସମୟରେ ଜାପାନ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା, ଯେଉଁମାନେ 29 ବର୍ଷ ବୟସରୁ ନ୍ୟାସନାଲ୍ କମ୍ରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବେ, ସେମାନଙ୍କୁ ଜାପାନ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଗ୍ରାମ କରିଥିଲା, ଯେଉଁ ପ୍ରୋଗ୍ରାମର ନାଁ ହେଉଥିଲା ଫ୍ରେଣ୍ଡସିପ୍, ଲିଡରସିପ୍ ଆଣ୍ଡ ପାର୍ଟନରସିପ୍, ଯେଉଁଥିରେ କେବଳ 29 ବର୍ଷ ବୟସରୁ କମ୍ର ୟଙ୍ଗ ପିଲାମାନେ ଯେଉଁ ପ୍ରୋଗ୍ରାମରେ ଭାଗ ନେଇଥିଲେ, ଫ୍ରେଣ୍ଡସିପ୍, ଲିଡରସିପ୍ ଆଉ ପାର୍ଟନରସିପ୍। ଅର୍ଥାତ୍ ଆପଣ ଯେତେବେଳେ 246 ଜଣ ପିଲା ଅଲ୍ ଓଭର ୱାର୍ଲଡରୁ ଆସିଥିଲେ, 246 ଜଣ ପିଲା ଭିତରେ ଆପଣଙ୍କ ଫ୍ରେଣ୍ଡସିପ୍ ହେବ, ସାଙ୍ଗ ହେବେ। 3 ମାସ ଧରି ଗୋଟେ ନିପନ ମାରୁ ବୋଲି ଗୋଟେ କ୍ରୁଜ୍ଟେ, ସେଟା ଏଣ୍ଟାୟାର ୱାର୍ଲଡ ବୁଲୁଥିଲା, ପୁରା ଯେଉଁ ପାଣି ଭିତରେ ୱାର୍ଲଡ ବୁଲୁଥିଲା। ଯେଉଁ ଯେଉଁ 26ଟା କଣ୍ଟ୍ରିକୁ ଆମେ ଟଚ୍ କରିଛୁ, ଯେଉଁ ଯେଉଁ କଣ୍ଟ୍ରି ଯେଉଁ ଟଚ୍ କଲା, ସେଇ କଣ୍ଟ୍ରିକୁ ସେଥିରେ ବୁଲିବାକୁ ଆମେ ଯାଉ। ସେଠୁ ଓହ୍ଲେଇକି ସିପ୍ରେ ଯିବୁ, ସିପ୍ରେ ସେଠି ଲାଗିବ, ବୁଲିବାକୁ ଯିବୁ, ପୁଣି ଆସିବୁ, ସେଇ ସିପ୍ରେ ରହିବୁ। ଏଇ ଯେଉଁ 3 ମାସ କାଳ ଗୋଟିଏ ସିପ୍ ଭିତରେ ଯେଉଁ ୟଙ୍ଗ ପିଲା ଗୁଡ଼ାକ ରହିବା ଭିତରେ ଫ୍ରେଣ୍ଡସିପ୍ ହେଲା। ଫ୍ରେଣ୍ଡସିପ୍, ଲିଡରସିପ୍ ସେମାନେ ଟ୍ରେନିଂ ଦେଉଥିଲେ, କେମିତି ଗୋଟେ ଲିଡରସିପ୍ କରିବ, ଲୋକମାନଙ୍କ ପାଇଁ କେମିତି କାମ କରିବ, ଦେଶ ପାଇଁ କେମିତି କାମ କରିବ, ଗାଁ ପାଇଁ କେମିତି କାମ କରିବ, ତାକୁ ଟ୍ରେନ୍ ଅପ୍ କରୁଥିଲେ ତା ଭିତରେ ସେମାନେ ସିପ୍ ଭିତରେ। ଏବଂ ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ ଯାହା ସାଙ୍ଗେ ଯାହାର ଆଫେୟାର୍ସ ଯଦି ହେଇଗଲା, ତା ଭିତରେ ସେମାନେ ମ୍ୟାରେଜ୍ ମଧ୍ୟ କରିବେ। Friendship, leadership and partnership.
ସେ 3 ମାସର ଟ୍ରେନିଂ ଆଉ ସେ କ୍ରୁଜରେ ବୁଲିବା।
ଏକ୍ଜାକ୍ଟଲି। ସେଠୁ ଜଷ୍ଟ ମୁଁ ଫେରିକି ଆସିଥାଏ, ଜଷ୍ଟ ମୁଁ ସେଠୁ ବାହାରିକି ଆସିଥାଏ ଏବଂ ସେଠି ଆଉ ଗୋଟେ ଅକେଜନାଲି ମୋର ନାଁଟା ଯେତେବେଳେ ଆପଣଙ୍କର ଯେଉଁ 246 ଜଣ ପିଲା ସେଠି ଯାଇଥିଲେ ସେ ଯେଉଁ ପ୍ରୋଗ୍ରାମରେ, ସେଠି 246 ଜଣ ପିଲାଙ୍କ ଭିତରେ ସମସ୍ତେ ପ୍ରାୟ ଗଭର୍ଣ୍ଣମେଣ୍ଟର ଫଣ୍ଡସ୍ ନେଇକରି କାମ କରୁଥିଲେ, ଯେଉଁଟା କୁହାଯାଏ grant in aid social organisation। ମାନେ କେବଳ ମୁଁ ଗୋଟିଏ ଅର୍ଗାନାଇଜେସନ୍ ଯିଏ ଯେଉଁ ପଇସାଟାକୁ ମୁଁ ନିଜେ ଇନକମ୍ କରେ, ଯେଉଁ ପଇସାଟା ଇନକମ୍ ଜେନେରେଟ୍ କରେ, ପେପର ବ୍ୟାଗ୍ ବିକିକି ହଉ, ଡେଡ୍ ବଡି ଉଠେଇକି ହଉ, ସେଇ ଯେଉଁ ପଇସାରେ ସାମାଜିକ କାମରେ ଇନଭଲଭମେଣ୍ଟ ଥିଲି।
ଏଇଟା ଆପଣ ଯୋଉ କହୁଛନ୍ତି, ଏଇଟା କେତେ ମସିହାର କଥା?
2008-9 ମସିହା କଥା ମୁଁ କହୁଛି।
2008-9।
2008-9 ମସିହା କଥା କହୁଛି ଏଇଟା। 2008-9 ମସିହାରେ ଯେତେବେଳେ ଏଇ ଯେଉଁ ମୁଁ ଯେତେବେଳେ ଫେରିକି, ସରି, ସେଠି ଜାପାନର ଟୋକିଓ ଠାରେ ମୋତେ ଆନା ଇଣ୍ଟରନ୍ୟାସନାଲ ହୋଟେଲରେ ଦିଆଗଲା ଇଣ୍ଟରନ୍ୟାସନାଲ ୟୁଥ୍ ଆୱାର୍ଡ଼, ଯେଉଁଟା ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡିଆନ୍ ପାଇନାହାନ୍ତି। ଗରମ ପାଣିଟା ଯେମିତି ଫୁଟିଲେ ଟିକେ ମାନେ ଟକ୍ ଟକ୍ ହୁଏ, ମୁଁ ଯେହେତୁ ସେଠି ସବୁ ଏସବୁ କାମ କରିକି ଗୋଟେ ରେକଗ୍ନାଇଜ୍ ପାଇକି ଆସିଥିଲି। ଏବଂ ଆପଣ ଯଦି ଦେଖିବେ, ୱାର୍ଲଡର 26ଟା କଣ୍ଟ୍ରି, ଯେଉଁ ଟପ୍ ମୋଷ୍ଟ କଣ୍ଟ୍ରିର କନସୁଲ ଜେନେରାଲମାନଙ୍କ ସାଙ୍ଗେ ମୁଁ ଡାଇରେକ୍ଟ ଟେଲିଫୋନରେ କଥା ହେଉଥିଲି, ମେଲ୍ରେ କଥା ହେଉଥିଲି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ୟୁଏସ୍ର ପ୍ରେସିଡେଣ୍ଟ ଅଫ୍ ଆମେରିକା, ୟୁଏସ୍ର ଓବାମାଙ୍କ ସାଙ୍ଗରେ ମୁଁ ଡାଇରେକ୍ଟ କଥା ହେଉଥିଲି ଫୋନରେ। ମୋ ସାଙ୍ଗେ ଡାଇରେକ୍ଟ ସେମାନେ କଥା ହୁଅନ୍ତି।
ସତ କଥା।
ଏକ୍ଜାକ୍ଟଲି। ତେଣୁ ଏଇ ଯେଉଁ ହଁ, ଲାଗିପାରେ।
ବହୁତ ଲୋକଙ୍କୁ ଏଇଟା ମିଛ ଲାଗିପାରେ।
ମୁଁ ଯେଉଁ everything is there, everything. ଆପଣ ମିଛ ଲାଗି, ଏଠି everything is here. ଆଜି ମଧ୍ୟ ସେମାନଙ୍କର ଏଇ ଦେଖନ୍ତୁ, ସେଇ ଯେଉଁ ଉପରେ ଯେଉଁ ଥୁଆ ହେଇଛି, ମାନେ numbers of cards, numbers of address, numbers of mail ID ମୋ ପାଖରେ ଅଛି, ଫଟୋ ବି ଅଛି। Everything is photo, photograph is here. ତ ତେଣୁ ମେନ୍ କଥା ହେଉଛି କ'ଣ, ସେତେବେଳେ ମୋର ଇଚ୍ଛା ହେଲା ଯେ ଯଦି ମୁଁ ମୋ ନୟାଗଡ଼ ପାଇଁ, ଯେହେତୁ I am belongs from Nayagarh, ମୁଁ ନୟାଗଡ଼ରେ ଯଦି କୌଣସି ଗୋଟେ ପାୱାର ପାଇବି, ତାହେଲେ ମୁଁ ନୟାଗଡ଼କୁ ବହୁତ ପ୍ରକାର ଲୋକଙ୍କୁ ଡାକିକି ବହୁତ ପ୍ରକାର ଡେଭଲପମେଣ୍ଟ କରିପାରିବି। ସେତେବେଳେ ଗୋଟେ ଜୋସ୍ ଥିଲା। ମୁଁ ନୟାଗଡ଼ରେ ନିର୍ବାଚନ ଲଢ଼ିଦେଲି ଇଣ୍ଡିପେଣ୍ଡେଣ୍ଟରେ, ମହମବତୀ ଚିହ୍ନ। ପରିଣାମ ହେଲା ମୋତେ ତାପରେ ଗୋଟେ ରେପ୍ କେସ୍ରେ ଆରେଷ୍ଟ କରିକି ମୋତେ ଜେଲରେ ପୁରା ହେଲା। 6 ମାସ 14 ଦିନ ମୁଁ ଜେଲରେ।
ସେଇଟା ଗୋଟେ ଷଡ଼ଯନ୍ତ୍ର ଯୋଉଟା କି
ଅବଭିୟସଲି, ଆପଣ ଯେତେବେଳେ ପଥର ସାଙ୍ଗେ ମୁଣ୍ଡଟାକୁ ବାଡ଼େଇବେ, ପଥର ଦିଏ ଯେତେବେଳେ ମୁଣ୍ଡଟା ବାଡ଼େଇବେ, ମୁଣ୍ଡଟା ଫାଟିବ। ମୋର ଅଖା ନାହିଁ, ବିରି ନାହିଁ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ମୋ ବାପା ଜଣେ ଗ୍ରାମ ସେବକ, ମା ଜଣେ ଟିଚର। ମୁଁ ଗୋଟେ ଅତି ନିପଟ ମଫସଲରୁ ଆସିଛି, ଏଠି ଆସି ଚାଲି ଆସିଛି, ବିଧାନସଭାରେ ନିର୍ବାଚନ ଲଢ଼ିବି। ଯେତେବେଳେ ଆପଣ କୌଣସି ଦୋଷ ନ କରି ଗୋଟେ ଦଣ୍ଡ ପାଇବେ, ଅବଭିୟସଲି କଷ୍ଟ ହେବ। ଆପଣଙ୍କୁ କଷ୍ଟ ହେଉଛି, ମୋତେ କଷ୍ଟ ହେଉଛି, ତାକୁ ବି କଷ୍ଟ ହେବ, ସମସ୍ତଙ୍କୁ କଷ୍ଟ ହେବ। କିନ୍ତୁ ପର ମୁହୂର୍ତ୍ତରେ ସମୟ ଦେଖନ୍ତୁ, ସବୁବେଳେ ସମସ୍ତଙ୍କ ଉପରେ କଳା ବାଦଲଟା ନଥାଏ। କଳା ବାଦଲ ଆସେ, ପୁଣି ଚାଲିଯାଏ। ଅନ୍ଧାର ଆସେ, ପୁଣି ଆଲୋକ ଆସି।
ଆପଣଙ୍କର କଳା ବାଦଲ ଯିବାକୁ କେତେ ବର୍ଷ ଲାଗିଲା?
3 ବର୍ଷ 4 ବର୍ଷ ଲାଗିଗଲା ମୋତେ। 2009ରେ ମୁଁ ଆରେଷ୍ଟ ହେଲି। 2012 ଅଗଷ୍ଟ ମାସ 30 ତାରିଖ ଦିନ ଅଦାଲତ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ ଏବଂ 2011 ମସିହା ବେଳଠୁ ମୁଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଆରମ୍ଭ କରିଦେଇଥିଲି ପୁରୁଷ କମିଶନର ଯେଉଁ ମୁଭମେଣ୍ଟ। ଯେଉଁଭଳି ଭାବରେ ମହିଳାମାନଙ୍କର ବଞ୍ଚିବାର ଅଧିକାର ଅଛି, ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଯେଉଁଭଳି ଭାବରେ ମହିଳାମାନଙ୍କର ସମ୍ମାନ ଅଛି, ପୁରୁଷମାନଙ୍କର ମଧ୍ୟ ସମ୍ମାନ ଅଛି। ସେତେବେଳକୁ ମୁଁ ମେନ୍ ଷ୍ଟ୍ରିମ୍କି ଆସିଲେଣି, ଯେଉଁ କ'ଣ ଯେଉଁ ଆପଣଙ୍କର ଓକିଲାତିକି ବହି ପାଠରେ।
ପରେ ଓକିଲାତିକୁ
ନା, ତା ପୂର୍ବରୁ 2006 ମସିହାରୁ ମୋର ଲାଇସେନ୍ସ ଥିଲା। କିନ୍ତୁ ଯେହେତୁ ମୁଁ ଏଇ ଯେଉଁ ଡେଡ୍ ବଡି ଉଠେଇବା, ପିଲାମାନେ ପେପର ବ୍ୟାଗ୍ ମାର୍କେଟିଂ କରିବା, ଏଇସବୁ ଜିନିଷରେ ଇନଭଲଭମେଣ୍ଟ ସବୁ ଥିଲି, ମୁଁ ଓକିଲାତି କରିପାରେନି। କେବଳ ଖାଲି ଗୋଟେ ଜଣେ ନାମକୁ ମାତ୍ର ଓକିଲ ହେଇଥିଲି, ଗୋଟେ ଲାଇସେନ୍ସ ପ୍ରାପ୍ତ ଓକିଲ, ମାନେ ଲାଇସେନ୍ସଟା ଥିଲା, କିନ୍ତୁ ମୁଁ ଫୁଲ୍ ଫେଜରେ ଯାଇକି ଓକିଲାତି କରୁନଥିଲି। ହଁ, ଏଇ ଯେତେବେଳେ ଏଇ ଯେଉଁ କେସ୍ ଭିତରେ ଯେତେବେଳେ ଛନ୍ଦି ହେଲି, ତା ଭିତରେ ମୁଁ ପାଠ ପଢ଼ିବା ଆରମ୍ଭ କଲି। ସେଥିରେ କନଷ୍ଟିଟ୍ୟୁସନଟାକୁ ଦେଖିଲି। କନଷ୍ଟିଟ୍ୟୁସନ କହୁଛି, ଆର୍ଟିକଲ 14 କହିଲା, "Men and women are equal right before the law." ଯଦି ଉଭୟ ମହିଳା ଏବଂ ପୁରୁଷଙ୍କର ସମାନ ଅଧିକାର କଥା ନିଜେ କନଷ୍ଟିଟ୍ୟୁସନ କହୁଛି, ତାହେଲେ ବିଭିନ୍ନ ପ୍ରକାର ଆଇନ କେବଳ ମହିଳାମାନଙ୍କ ପାଇଁ କ'ଣ ପାଇଁ? ତାକୁ ରିସର୍ଚ୍ଚ କରିବା ମୁଁ ଆରମ୍ଭ କଲି ଏବଂ 2011 ମସିହାରେ ଫୁଲ୍ ପେଜରେ ଆରମ୍ଭ କଲି ଯେ ଯଥାଶୀଘ୍ର ଭାରତବର୍ଷରେ ସରକାର ଏକ ମହିଳାମାନଙ୍କ ଭଳି ପୁରୁଷମାନଙ୍କୁ ବଞ୍ଚିବାର ଅଧିକାର ଦିଆଯାଉ ଏବଂ ପ୍ରଥମେ ସରକାର ପୁରୁଷମାନଙ୍କୁ ଜଣେ ମଣିଷର ମର୍ଯ୍ୟାଦା ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଭାରତରେ ଆପଣ ଯଦି ଦେଖିବେ, ପୁରୁଷମାନଙ୍କୁ ମଣିଷ ବୋଲି ଗଣାଯାଉନି। ଆପଣ ଦେଖନ୍ତୁ, ଲକୁ ଦେଖନ୍ତୁ, ବହିରେ ଲେଖା ହେଲା ପୁରୁଷ ଏବଂ ମହିଳାଙ୍କ ପାଇଁ ସମାନ ଆଇନ। 498 କେବଳ ମହିଳାମାନଙ୍କ ପାଇଁ, ରେପ୍ କେସ୍ଟା କେବଳ ମହିଳାମାନଙ୍କ ପାଇଁ, ଅସଦାଚରଣ ମହିଳାମାନଙ୍କ ପାଇଁ, ଡୋମେଷ୍ଟିକ୍ ଭାয়োଲେନ୍ସ ମହିଳାମାନଙ୍କ ପାଇଁ। ଆପଣ ଯଦି 125 ମେଣ୍ଟେନାନ୍ସ କଥା କେବଳ ମହିଳାମାନଙ୍କ ପାଇଁ, 509 ମହିଳାମାନଙ୍କ ପାଇଁ। କ'ଣ ପାଇଁ ଗୋଟିଏ ପଟରେ ଆଇନଟା ଚାଲିଲା? ଗୋଟିଏ ପଟରେ ଆଇନ ଚାଲିଲେ କ'ଣ ହେଉଛି ନା ଦେଶରେ ଅରାଜକତା ବଢ଼ିବ, ଯେଉଁଠି ସମାନତା ନାହିଁ। ଆପଣ ପାଣିଟା ଯେତେବେଳେ କ୍ଲିଅର ହେଇଯିବ, ପାଣିଟା ଯେତେବେଳେ ଯେଉଁଠି ପାଣିଟା ବସିକି ରହୁଛି, ପୁରା କ୍ଲିଅର ହେଇକି ରହୁଛି, ତଳେ କ'ଣ ଅଛି ଆପଣ ଦେଖିପାରିବେ, ପାଣି ଭିତରେ କ'ଣ ଅଛି। କିନ୍ତୁ ପାଣିଟା ଯେତେବେଳେ ହଲୁଛି, ଆପଣ ଆଉ ଦେଖିପାରୁନାହାନ୍ତି ତଳେ କ'ଣ ଅଛି। ଠିକ୍ ସେଇଭଳି ଭାବରେ ପଲିଟିକାଲ ଲୋକମାନେ ଯେଉଁମାନେ ଆଇନଟାକୁ ତିଆରି କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ଜାଣି ଶୁଣିକିରି ମହିଳାଙ୍କ ପାଇଁ ଗୋଟେ ପ୍ରକାର ଆଇନ, ପୁରୁଷଙ୍କ ପାଇଁ ଗୋଟେ ପ୍ରକାର ଆଇନ।
ଆପଣ ଯେତେବେଳେ ପଲିଟିକାଲକୁ ଆସିଲେ
ନାଇଁ, ପୂର୍ଣ୍ଣ କରିଦିଏ। ଏଇଟା ଗୋଟେ ସୁନ୍ଦର କଥାଟା, ଏଇଟା ପୂର୍ଣ୍ଣ କରିଦିଏ। ମହିଳାଙ୍କ ପାଇଁ ଗୋଟେ ଆଇନ, ପୁରୁଷଙ୍କ ପାଇଁ ଆଇନ ଗୋଟେ ହେଲା। ଆ ଦ୍ୱାରା କ'ଣ ହେଉଛି? ଯେମିତି ଆପଣ ଛୋଟିଆ କଥାରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର ଛୋଟ ପିଲା ହେଇଥିଲେ କି ଏବେ ବି ହଉ, ଆପଣଙ୍କ ବାପା ଯେତେବେଳେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ନୂଆବର୍ଷ ହଉ, ଆପଣଙ୍କ ଜନ୍ମଦିନ ହଉ, ଗୋଟେ ଡ୍ରେସଟେ ଆଣିକି ଆସୁଛନ୍ତି କିମ୍ବା ଗୋଟେ କ'ଣ ଗୋଟେ ଆଣିକି ଆସୁଛନ୍ତି ଗିଫ୍ଟ, ପୁଅ ପାଇଁ ଯାହା ଆଣିଛନ୍ତି ଝିଅ ପାଇଁ ସେତିକି କଷ୍ଟରେ ଆଣିଛନ୍ତି, ତାହେଲେ ଆପଣ ଭାଇ ଭଉଣୀଙ୍କ ଭିତରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉନି। ଇକ୍ୱାଲିଟି ମେଣ୍ଟେନ୍ କଲେ ବୋଲେ ଆପଣମାନେ ହଁ ମୋର ଡ୍ରେସ୍ର 1200 ଟଙ୍କା, ଭାଇର ଡ୍ରେସ୍ ବି 1200 ଟଙ୍କା, କି ଭାଇ ଦେଖିଲା ଭଉଣୀ ନାନୀର ଡ୍ରେସ୍ ହେଉଛି ମାନେ 1155 ଟଙ୍କା, ମୋର ହେଉଛି 1205 ଟଙ୍କା, ତାଙ୍କ ଭିତରେ କୌଣସି ପ୍ରକାର ଆଉ ତାରତମ୍ୟ ସେମାନଙ୍କ ଭିତରେ ଫିଲିଙ୍ଗସ୍ କିଛି ଆସୁନି। ଯେଉଁଠି ଭାଇର ଡ୍ରେସ୍ ଆସିଛି 1500 ଟଙ୍କା ଦେଇକରି, ଆପଣଙ୍କର ବାପା ଆଣିକି ଆସିଛନ୍ତି ଗୋଟେ 250 ଟଙ୍କା ଦେଇ ଡ୍ରେସ୍ଟେ, ଅବଭିୟସଲି ଆପଣ ମନ ଦୁଃଖ କରି ଏଇ ଛାତ ଉପରେ ବସୁଛନ୍ତି ଯେ ବାପା ମୋ ପାଇଁ କମ୍ ଡ୍ରେସ୍ଟେ ଆଣିଲେ, କମ୍ ପଇସାରେ ଆଣିଲେ, ଆପଣ ଭିତରେ ଗୋଟେ କନଫ୍ଲିକ୍ଟ ତିଆରି ହେଉଛି। ଠିକ୍ ଏକ୍ଜାକ୍ଟଲି ସେଇଭଳି ଭାବରେ ଏଇ ପଲିଟିକାଲ ଲୋକମାନେ ମହିଳାଙ୍କ ପାଇଁ ଗୋଟେ ଆଇନ, ପୁରୁଷଙ୍କ ପାଇଁ ଗୋଟେ ଆଇନ ତିଆରି କଲେ। ତିଆରି କରିବା ଦ୍ୱାରା କ'ଣ ହେଲା ନା ଏମାନେ ମହିଳା ଏବଂ ପୁରୁଷଙ୍କ ଭିତରେ ଗୋଟେ କ'ଣ ମତ ପାର୍ଥକ୍ୟ ସୃଷ୍ଟି ହେଲା। ମତ ପାର୍ଥକ୍ୟ ସୃଷ୍ଟି ହେଲା ମାନେ ପାଣିଟା ଘାଣ୍ଟି ହେଲା, ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଲା। ପରିବାର ଅଶାନ୍ତି ହେଲେ ଏମାନେ ସେ ଗୋଳିଆର ଫାଇଦାଟା ନେବାକୁ ବସିଛନ୍ତି ଏଠି ବସି।
ଆପଣ ଯୋଉ କହୁଛନ୍ତି ଯେ ରାଜନୈତିକ ଦଳମାନେ ମହିଳା ପୁରୁଷଙ୍କ ପାଇଁ ଅଲଗା ଅଲଗା ଆଇନ ଆଣୁଛନ୍ତି, ଏଟା ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣ ବିଜେଡି ସରକାରକୁ
ନା, ଏମାନଙ୍କର କ'ଣ ଅଛି? ଯେତେ ଲୋକମାନେ ବସିଛନ୍ତି, ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯେଉଁମାନେ ଯେତେ ପ୍ରକାର ଯେଉଁମାନେ ବିରୋଧୀ ଦଳ ଅଛନ୍ତି କିମ୍ବା ଯେଉଁମାନେ ଲୋକାଲ ଦଳ ହେଇଛନ୍ତି, ମୁଁ କାହା କଥା କାହାକୁ ଇଣ୍ଡିକେଟ୍ କରି କହୁନି, ଏ ସମସ୍ତେ ବା ଦୋଷୀ।
ଆପଣ ଆଉ କିଛି ସମୟ ପୂର୍ବରୁ କହୁଥିଲେ ଯେ ରାଜନୀତିଟା ଗୋଟେ ବହୁତ ଭଲ ଜିନିଷ।
ମୁଁ ଏବେ ବି କହୁଛି ଭଲ ଜିନିଷ, ପବିତ୍ର ଜିନିଷ। ସେମାନେ ହିଁ ଚାହିଁଲେ ସବୁ ଜିନିଷ ସେ ବହୁତ କହିଲେ ତ, ଯଦି ମହିଳାମାନଙ୍କ ପାଇଁ ଯେଉଁ ଆଇନର ଡିଫରେନ୍ସଟା ଅଛି ବୋଲି ତ ମୋ ନାଁରେ ରେପ୍ କେସ୍ ହେଇଗଲା। ଆପଣ ଛୋଟିଆ କଥା ଚିନ୍ତା କରୁନାହାନ୍ତି। ଆପଣ ଦେଖିବେ ଏବେ ସବୁ ବଡ଼ ବଡ଼ ନେତାମାନେ ଭାଷଣ ଦେଉଛନ୍ତି, ଛାତି ଟେକି ଏମିତି ଏମିତି କହୁଛନ୍ତି, ଆଉ ସବୁ ଦାଗି ନେତା, ଦାଗି ନେତା କିଛି କହୁଛନ୍ତି, ଆମେ ଦାଗି ନାହୁଁ। ଆଉ କି ଦାଗ କେତେ ସମୟ ଲାଗିବ ତମ ନାଁରେ ପରା ଗୋଟେ ରିଟ୍ଟେ ଫାଇଲ୍ କଲେ ଦାଗଟେ ଲାଗିଲା। ଗୋଟିଏ ମହିଳାକୁ କିଛି ପଇସା ଦେଇକରି ଗୋଟେ ରିଟ୍ଟେ ଫାଇଲ୍ କଲେ, ସେ ଗୋଟେ ଏଫଆଇଆରଟା ଆପଣଙ୍କ ନାଁରେ ଦେଇଦେଲେ, ଆପଣ ଦାଗ ଲାଗିଗଲା। As per the direction of honourable apex court ଆପଣମାନେ ତିଆରି କରିଛନ୍ତି ସେ ଦାଗ ତିଆରି କରିବା ପାଇଁ ମହିଳାମାନଙ୍କ ପାଇଁ। ମହିଳାମାନଙ୍କ ନାଁରେ ଯାଇ ସାଙ୍ଗେ ସାଙ୍ଗେ ଗୋଟେ ମହିଳାଟେ ଅପୋଜିଟ୍ ପାର୍ଟି ଠିକ୍ କଲା, ଗୋଟେ କେସ୍ଟେ ଫାଇଲ୍ କରିଦେଲା, ଦାଗ ଲାଗିଗଲା, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ କୋଉ ଦଳକୁ ତାହେଲେ ସପୋର୍ଟ କରନ୍ତି?
ମୁଁ କୌଣସି ଦଳ ରାଜନୀତିରେ ବିଶ୍ୱାସ କରେ ନାହିଁ। ଆପଣଙ୍କୁ ମୁଁ କହୁଛି ପ୍ରଥମ ଜିନିଷ, ମୁଁ କାହାକୁ ସପୋର୍ଟ କରୁନି, କାହାକୁ ବିରୋଧ କରୁନି। ମୋର କେହି ଏଠି ଶତ୍ରୁ ନାହାନ୍ତି କି କେହି ମୋର ମିତ୍ର ନାହାନ୍ତି। ମୁଁ ତାକୁ ହିଁ କେବଳ ସପୋର୍ଟ କରୁଛି, ତାକୁ ହିଁ କେବଳ ପୂଜା କରିବି ଯିଏ ପୁରୁଷମାନଙ୍କର ମନର କଥା କହିବ, ପୁରୁଷମାନଙ୍କର କୋହର କଥା କହିବ, ପୁରୁଷମାନଙ୍କର ଆଖିର ଲୁହର କଥା କହିବ, ପୁରୁଷମାନଙ୍କ ପୁରୁଷ ଆୟୋଗର କଥା କହିବ, ପୁରୁଷ କମିଶନ ତିଆରି କରିବା ପ୍ରତିଷ୍ଠା କରିବା ପାଇଁ ଯେ ଚୁପ୍ ମାନେ ବଦ୍ଧ କରିବ ହେବ, ତାକୁ ହିଁ ମୁଁ ସପୋର୍ଟ କରିବି। ଦେଖନ୍ତୁ, ବଦନାମ କରିବା ପାଇଁ ଇଜି, ଏଇଟା ଗୋଟେ ମାଇନର କଥା ଆଜି ଡେଟ୍ରେ। ଆଜି ଗୋଟେ ଏମିତି ଗୋଟେ ସମୟ ଆସିଛି, ଡରିବାର କ'ଣ? ମୁଁ ତ ବଦନାମ ହେଇସାରିଛି। ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ବୁଲି ସାରିଛି। ସ୍ୱର୍ଗ କେଉଁଟା? ଫରେନ୍ ଯାଇକି ବୁଲିବା। 26ଟି କଣ୍ଟ୍ରି ମୁଁ ବୁଲି ବୁଲିକି ଆସିଛି ଯାଇକି, ବିଭିନ୍ନ ପ୍ରକାର କେଉଁଠି କେଉଁ କଣ୍ଟ୍ରିର କୂଳରେ ଠିଆ ହେଇ ମାନେ ପୁରା ୱାର୍ଲଡର ମାନେ ତିନି ଭାଗ ୱାର୍ଲଡ ମୁଁ ବୁଲି ସାରିଛି। ଆପଣ ଯଦି ଦେଖିବେ। ମର୍ତ୍ତ୍ୟ କେଉଁଟା? କେଉଁଟା? ଏଇଟା। ଏଠି ଆପଣ ଯାହା ବି କଲେ ଅସନ୍ତୁଷ୍ଟ ରହିବେ। ମର୍ତ୍ତ୍ୟ, ଆପଣ ଆଜି ଗୋଟିଏ ଭୁବନେଶ୍ୱରରେ ଗୋଟିଏ ଗାଡ଼ି କିଣିକି ବୁଲୁଛନ୍ତି, ଅସନ୍ତୁଷ୍ଟ। ଯାହାର ମୂଳରୁ ନାହିଁ ସିଏ ବି ଅସନ୍ତୁଷ୍ଟ, ଯାହାର 6ଟା ଗାଡ଼ି ଅଛି ସିଏ ବି ଅସନ୍ତୁଷ୍ଟ। ଆପଣ ଯେତେ ହେଲେ ପ୍ରୋବ୍ଲେମ୍ ଆପଣ ପିଛା ଛାଡ଼ିବ ନାହିଁ। ଏଇଟା ହେଲା ମର୍ତ୍ତ୍ୟ। ପାତାଳ କେଉଁଟା? ଯେଉଁଠି ଅସୁର ଏବଂ ଦେବତାମାନେ ଗୋଟିଏ ଜାଗାରେ ରହନ୍ତି। କେଉଁଟା? ଜେଲ୍ ଭିତରେ। ଇଏ କିଏ? ଇଏ ନା ତିନିଟା ମଣିଷ ମାରିକି ଆସିଛନ୍ତି। ଇଏ କିଏ? ଇଏ ସୁନା ଚେନ୍ ଛିଣ୍ଡିଆରେ ମାଷ୍ଟର। ଇଏ କିଏ? ଇଏ ନା ଇଏ ମଣିଷ ଗୁଡ଼ା ଖାଲି ଖୁରରେ କାଟନ୍ତି। ଇଏ ନା ଗାଡ଼ି ଚୋରିଆରେ ମାଷ୍ଟର। ମୁଁ ସେମାନଙ୍କ ସାଙ୍ଗରେ ମଧ୍ୟ ବସିକି ଆସିଛି। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ମୁଁ ବୁଲିକି ଆସିସାରିଛି। ମୋର ଗୋଟିଏ ମାତ୍ର ଲକ୍ଷ୍ୟ ଯେ କେଉଁଭଳି ଭାବରେ ଭାରତବର୍ଷରେ ପୁରୁଷ କମିଶନଟି ପ୍ରତିଷ୍ଠା ହେବ, ବିଚରା ପୁରୁଷମାନେ କିଭଳି ବଞ୍ଚିବାର ଅଧିକାର ପାଇବେ, ପୁରୁଷମାନଙ୍କୁ କିଭଳି ଭାବରେ ମଣିଷର ମର୍ଯ୍ୟାଦା ଦିଆଯିବ। ଆପଣ ଛୋଟ କଥାରେ ଚିନ୍ତା କଲେ, ଯଦି ମହିଳାମାନଙ୍କ ପାଇଁ ମହିଳା ଥାନା ହେଇପାରୁଛି, ମହିଳାମାନଙ୍କ ପାଇଁ ମହିଳା କମିଶନଟେ ହେଇପାରୁଛି, ମହିଳାଙ୍କ ପାଇଁ ମହିଳା ବସ୍ ହେଇପାରୁଛି, ମହିଳାଙ୍କ ପାଇଁ ଯେଉଁ ଆପଣଙ୍କ ଷ୍ଟାମ୍ପ ଡ୍ୟୁଟିରେ ଟଙ୍କାଟେ ଛାଡ଼ ହେଇଯାଇପାରୁଛି, ମହିଳାମାନେ ସ୍କୁଲ ଏବେ ଯାହା ଥିଲା ଥିଲା, ଏ ସ୍କୁଲ ଗୁଡ଼ାକରେ ଯେଉଁ ସରକାର ବର୍ତ୍ତମାନ ପଇସା ଦେଉଛନ୍ତି, ମହିଳାଙ୍କ ପାଇଁ ଗୋଟେ ପ୍ରକାର ପଇସା, ପୁରୁଷଙ୍କ ପାଇଁ ଗୋଟେ ପ୍ରକାର ପଇସା, କ'ଣ ପାଇଁ ଜେଣ୍ଡର ଡିସ୍କ୍ରିମିନେସନ୍? ସବୁ ପ୍ରକାର ଆପଣ ସବୁଥିରେ ଦେଖିବେ ତାଙ୍କ ପାଇଁ ଅଗ୍ରାଧିକାର। ମାନେ ଏଇଟା ଆକ୍ଚୁଆଲି କ'ଣ? ଏଇଟା ଗୋଟେ ଆପଣ ଯଦି ରାଇଟ୍ ୱେକୁ ଦେଖିବେ, ଭିତରକୁ ଯାଇ ପଶିକି ଥରେ ଦେଖିବେ, ଏଇଟା ହେଉଛି କେବଳ ମହିଳା ଏବଂ ପୁରୁଷଙ୍କ ଭିତରେ ଡିସ୍କ୍ରିମିନେସନ୍ କରିବା ପାଇଁ, ଅଲଗା ଅଲଗା କରିବା ପାଇଁ।
ଆପଣ ତ ଆପଣଙ୍କ ସବୁ ସାକ୍ଷାତକାରରେ ପୁରୁଷ କମିଶନଟାକୁ ହିଁ ସବୁବେଳେ ବୁଷ୍ଟ କରୁଥାନ୍ତି, ସେଇ ଟପିକଟାକୁ କୌଣସି ନା କୌଣସି ମାଧ୍ୟମରେ ସବୁବେଳେ ସାମ୍ନାକୁ ଆଣିଥାନ୍ତି। ଗୋଟେ ସିଧା ସିଧା ପ୍ରଶ୍ନ ପଚାରିବାକୁ ଚାହିଁବି, 2009ରେ ସ୍ୱାଧୀନରେ ଛିଡ଼ା ହେଇଥିଲେ, ଏ ବର୍ଷ ବି ଆପଣ କହୁଛନ୍ତି ନିର୍ବାଚନରେ ସ୍ୱାଧୀନରେ ଛିଡ଼ା ହେବେ। ସତ କଥା କହିଲେ ସାର୍, କୌଣସି ଦଳର ଟିକଟ ପାଇବା ମହଙ୍ଗା ହେଉଛି ବୋଲି ପୁରୁଷ କମିଶନର ନାଁ ନେଇ?
No, no, no. ମୁଁ ସେଦିନ ମଧ୍ୟ ଦେଖନ୍ତୁ, ସେଇ ଯେଉଁ ସମୟରେ ଯେଉଁ 2009ରେ ମୁଁ ଆପଣଙ୍କୁ କହିଲି, 2009ରେ ମୁଁ ଗୋଟେ ଗରମ ପାଣିରେ ଥିଲି, ମୋର ରାଜନୀତି କିଛି ମୋର ଜ୍ଞାନ ବି ନଥିଲା ସେତେବେଳେ।
କିନ୍ତୁ ବର୍ତ୍ତମାନ ତ ଜ୍ଞାନ ହେଲା।
ହଁ, ମୁଁ ବର୍ତ୍ତମାନ ଆପଣ ଦେଖୁନାହାନ୍ତି, କୌଣସି ଦଳକୁ ମଧ୍ୟ ଟିକେଟ୍ ମାଗି ନାହିଁ। ବହୁତ ରିଜନାଲ ଦଳ ଯେଉଁ ଛୋଟ ଛୋଟ ନାଇଁ, ନୋ କୋଶ୍ଚିନ୍ ଉଠୁନି।
ମାଗିଥିଲେ ନଥାନ୍ତା ବୋଲି।
ମୋତେ ଲୋକ ଯାଚିଛନ୍ତି ଆସି ଟିକେଟ୍ ପାଇଁ, ମୋତେ ରିକ୍ୱେଷ୍ଟ ବି କରିଛନ୍ତି ଆମ ଦଳର ଟିକେଟ୍ ନେଇକି ଆପଣ ଠିଆ ହୁଅନ୍ତୁ। ମୁଁ ଡିସକ୍ଲୋଜ୍ କରିବି ନାହିଁ। ବର୍ଷେ ପୂର୍ବରୁ, 6 ମାସ ପୂର୍ବରୁ ଆମ ଦଳ ସାଙ୍ଗେ ମିଶନ୍ତୁ ବୋଲି ମୋତେ ଅଫର୍ ହେଇଛି। ନାଇଁ, ମୁଁ ନା ନେବାକୁ ଚାହୁଁନାହିଁ।
ନା କୁହନ୍ତୁନି, କିନ୍ତୁ ପାଖାପାଖି କେତେ ମାନେ ଦୁଇ ତିନିଟି ଦଳ?
ହଁ, ମୋତେ ଅଧିକା।
ଏମିତି କୌଣସି ଦଳ ଆପଣଙ୍କୁ
ନାଇଁ, ମୁଁ ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। କିଛି ଦଳ ଅଛନ୍ତି ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଆମ ସାଙ୍ଗରେ ଆପଣ ମିଶି ଯାଆନ୍ତୁ।
ବିନା ପଇସାରେ?
ହଁ।
ଯେମିତି କୁହାହଉଛି ଟିକଟ ସବୁ କିଣୁଛନ୍ତି।
ନାଇଁ, ମୋତେ କେହି ଅଫର୍ ସେମିତି କିଛି ଆସିନି।
ପଇସା ନିଅନ୍ତୁନି, କିନ୍ତୁ ଆମ ଦଳ
ନାଇଁ, ଆମ ସାଙ୍ଗେ ସାମିଲ ହୁଅନ୍ତୁ, ଆପଣମାନଙ୍କର Popularity ପାଇଁ ଆମ ସାଙ୍ଗରେ ରୁହନ୍ତୁ ଆପଣ।
Popularity।
ମୁଁ ମନା କରିଛି? ନାଇଁ, ଦେଖନ୍ତୁ, ମୁଁ ଦେଖନ୍ତୁ, ଦଳଗତ ନିର୍ବିଶେଷରେ ସବୁ ଦଳରେ ପୁରୁଷମାନେ ଅଛନ୍ତି। ମୋର ଗୋଟିଏ ଦଳ ହେଉଛି ପୁରୁଷଙ୍କର ଦଳ, ଭେରି ଓପେନ୍। ସବୁ ଦଳରେ ପୁରୁଷ ନିର୍ଯାତିତ ପୁରୁଷଙ୍କ ସଂଖ୍ୟା ବର୍ତ୍ତମାନ ଆଶାତୀତ ଭାବରେ ବୃଦ୍ଧି ପାଇଛି। ମୋତେ ଗୋଟିଏ ଦଳ ଦେଖାନ୍ତୁ, ମୁଁ କ୍ୟାମେରା ସାମ୍ନାରେ ନ କହିଲେ ମଧ୍ୟ ଆପଣଙ୍କୁ କହିଦେବି କେଉଁ ଦଳରେ ନିର୍ଯାତିତ ପୁରୁଷ ନାହାନ୍ତି। ସବୁ ଜାଗାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସାମ୍ବାଦିକଙ୍କ କଥା କୁହନ୍ତୁ, ନିର୍ଯାତିତ ଲୋକ ଅଛନ୍ତି, ସାଧାରଣ ଲୋକ ନିର୍ବାଚିତ ଅଛନ୍ତି ବା ନିର୍ଯାତିତ ଲୋକ ଅଛନ୍ତି। ଆପଣ ପଲିଟିକାଲ ଲୋକ ଜାଣିଛନ୍ତି ଆପଣମାନେ, ଯେଉଁମାନେ ସବୁ ନିର୍ଯାତନା ପାଉଛନ୍ତି, ଯେଉଁମାନଙ୍କର ଓଭରଫ୍ଲୋ ହେଉଛି ସେମାନେ କଥାଟା ପଦାକୁ ବାହାରି ଆସୁଛି, ଯେଉଁଟା ଓଭରଫ୍ଲୋ ହେଉନି ଘର ଭିତରେ ଚାପି ହେଇକି ଡରି ମରିକି ଏମିତି ଅଛନ୍ତି, ହାତ ଯୋଡ଼ିକି ଏମିତି ଚୋରଙ୍କ ଭଳିଆ ଅଛନ୍ତି। ମୁଁ ଯଦି ଗୋଟିଏ ଦଳ ଭିତରେ ପଶିବି, ଅଲଗା ଦଳ ତ ପୁରୁଷମାନେ ଅଛନ୍ତି, ଅଲଗା ଦଳରେ ପୁରୁଷ ଦଳ, ଆମର ଦଳ ଲୋକମାନେ ସେଠି ରହିଯାଇଛନ୍ତି।